ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖିବା ଓଲ୍ଡ ସଙ୍ଗ କେମିତି କଟିଂ ହେଉଛି, ଏଫ୍ ଷ୍ଟୁଡ଼ିଓରେ କେମିତି ବିଟ୍ ମ୍ୟାଚ୍ ହେଉଛି। ନେବା ଗୋଟେ ଗୀତ। କବାଟ ଖୋଲ ପ୍ରିୟେ, ଭାର୍ଚୁଆଲରେ ପକାଇବା। 128 BPM ଅଛି। 128 BPM କରିବା ଏଫ୍ ଷ୍ଟୁଡ଼ିଓରେ। ଏବେ ଗୀତକୁ ଆଣିକି ଏଫ୍ ଷ୍ଟୁଡ଼ିଓରେ ପକାଇବା। ପକାଇଦେଲେ ଫିଟ୍ ଟୁ ଟେମ୍ପୋ କରିବା 75ରୁ 150। ହେଇଗଲା fit to tempo. Fit to tempo ହେଇଗଲା ପରେ ଗୀତ ଆମେ ପ୍ଲେ କରିବା। ଗୀତ ପ୍ଲେ କରିକି ତାର ମେନ୍ ପଏଣ୍ଟ ଧରିବା, କେଉଁଠୁ ଷ୍ଟାର୍ଟ ହେଉଛି।
କବାଟ କବାଟ ଖୋଲ ପ୍ରିୟେ, ମୁଁ ତମର।
ଏଇଠୁ ଷ୍ଟାର୍ଟ ହେଉଛି। ଏଇଟା ମେନ୍ ଘରେ ରଖିବା। ମେନ୍ ଘରେ ରହିଲା। ଏବେ ଚେକ୍ କରିବା ଯେ ସବୁଗୁଡ଼ା ମେନ୍ ଘରେ ରହିଛି ନା ନାହିଁ। ପ୍ରଥମଟା ଆମେ ମେନ୍ ଘରେ ରଖିଦେଲେ, ସେକେଣ୍ଡଟା ମେନ୍ ଘରେ ରହିନାହିଁ। ସେକେଣ୍ଡ ଥାର୍ଡ଼ ବିଟ୍ ବି ଦେଖିଲେ ଏଇଟା ବି ଟିକେ ପଛେଇ ଯାଇଛି। ତ ଆମେ କେମିତି କଟ୍ କରିକି ଏଗୁଡ଼ା ସବୁ ଏଇ ମେନ୍ ଘରେ ସବୁ ଗାର ଘରେ ରଖିବା। ଏଟା ବି ଏଇ ବିଟଟା ଏଇଠିକି ଯିବ, ଏଟା ବହୁତ ପଛେଇ ଯାଇଛି। ତ ବର୍ତ୍ତମାନ ଆମେ ଜାଣିବା କେମିତି ନା ଗୋଟେ ଝୁମକା ପକେଇବା। ଝୁମକା ପକେଇଲେ, ଝୁମକା ପକେଇ ସାରିଲା ପରେ ଫାର୍ଷ୍ଟ ଷ୍ଟେପ୍ କରିବା। ଫାର୍ଷ୍ଟ ଷ୍ଟେପ୍ କରିସାରିକି ପକେଇଦେଲା ଆମେ। ଆଉ ଟିକେ ଭଲ୍ୟୁମ୍ କମେଇଦେବା।
କବାଟ ଖୋଲ ପ୍ରିୟେ, ମୁଁ ତମ କବାଟ ଖୋଲ, କବାଟ ଖୋଲ ପ୍ରିୟେ।
ଦେଖନ୍ତୁ, ମ୍ୟାଚ୍ ହେଉନାହିଁ, ପୁରା ମ୍ୟାଚ୍ ହେଉନାହିଁ।
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। କବାଟ ଖୋଲ ପ୍ରିୟେ, ମୁଁ ତମର ତ ଖୋଲ ପ୍ରିୟେ, ମୁଁ ତ ଖୋଲ ପ୍ରିୟ, ଖୋଲ ପ୍ରିୟେ, ମୁଁ ଖୋଲ ପ୍ରିୟେ, ମୁଁ ତମର ସିଏ। କବାଟ
ଏବେ ଜଣା ପଡ଼ିଗଲା କେଉଁଠି ଧରିବା, ଏଇଠି।
ଖୋଲ ପ୍ରିୟେ, ମୁଁ ତମର ସିଏ।
ବର୍ତ୍ତମାନ ଆମେ ଗୀତକୁ କାଟି କାଟି ଯିବା। ଏଇଟା ମେନ୍ ପଏଣ୍ଟ ରହିଲା। ତାକୁ ଜଷ୍ଟ ଟିକେ ଆମେ ଭୋକାଲ ପ୍ରୋସେସିଂ କରିଦେବା ଟ୍ରାକ୍କୁ ଉଠେଇକି।
ଖୋଲ ପ୍ରିୟେ, ମୁଁ ତମର ଖୋଲ ଖୋଲ ପ୍ରିୟେ, ମୁଁ ତମର।
ଏବେ ଦେଖି ଦେଖି ଯିବା ଯେ ଘର ଟୁ ଘର ମ୍ୟାଚ୍ ହେଇଛି ନା ନାହିଁ। ଦେଖନ୍ତୁ, ଏଇ ବିଟଟା ଏଇଠି ଆଉ ଟିକେ ଆଗେଇବ। ଆଗେଇ ଦେଲେ ଏଇ ବିଟଟା ଏଇଠି ଟିକେ ଆଗେଇବ। ଆଗେଇ ଦେଲେ ଏଇଟା ଦେଖନ୍ତୁ, ଏଇ ଯେଉଁ ଘରେ ସଂଖ୍ୟା ଘରେ ଏଟା ପୁରା ରହିଗଲା। ଦେଖନ୍ତୁ, ଏଟା ବି ରହିଯାଉଛି ଜଷ୍ଟ ଟିକେ। ଦେଖନ୍ତୁ, ଏଇଟା ଟିକେ ପଛେଇ ଯାଇଛି, ଏଇଟା ଟିକେ ଆଗେଇ ଦେବା, କାରଣ ଗାର ପାଖରେ ନାହିଁ। ଆମେ ଏଇଠି କାଟିକି ଆଗେଇ ଦେବା। କେମିତି କାଟିବା ନା ସ୍ଲାଇସ୍ ନେବା। ସ୍ଲାଇସ୍ ନେଇ ସାରିଲା ପରେ ଯେଉଁଠି ଆମେ କାଟିବା, ଦେଖନ୍ତୁ, ଏଇ ବିଟଟା ଏଇଠି ଆସିବ, ଏଇ ବିଟ ଏଠି ଆସିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା ସ୍ଲାଇସ୍ ନେବା।
ଯେଉଁ ଫାଙ୍କା ଜାଗାରେ, ଯେଉଁ ଏଠି କିଛି ବିଟ ନାହିଁ, ସେ ଜାଗାରେ ଆମେ କାଟିଦେଲେ। କାଟି ସାରିଲା ପରେ ସିଫ୍ଟ ଧରିକି, ସିଫ୍ଟ ଜାଙ୍କି ରଖିକି ସ୍କ୍ରଲ୍ କରିବା। ସ୍କ୍ରଲ୍ କଲେ ଆପେ ଆପେ ଚାଲିଯିବ।
ପୁଲିସ ତଳେ ନା ପିଲା, ରାତି ହେଲେ ମୁଁ ମାଲ ପିଏ।
ଏଠି ଅଧା ରହିଛି, ତାପରେ ତାର ଫିଲର ଏଣ୍ଡ ହେଇଛି ସେଠି।
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ।
ବର୍ତ୍ତମାନ ଏଠି ଆମେ ପୁଣି ଧରିବା।
କବାଟ ଖୋଲ ପ୍ରିୟେ।
ଏଇ ବିଟଟା ଆମର ଏଇଠି ରଖିବା। କ'ଣ ପାଇଁ ନା ଏଇଗୁଡ଼ା ରଖିଲେ ଆମେ ବିଟ ଧରିପାରିବାନି। ତ ବର୍ତ୍ତମାନ କ'ଣ କରିବା? ଏଇ ବିଟକୁ ଏଇଠି ରଖିବା। କେମିତି ରଖିବା? ଯଦି ଏଠି ରହିପାରୁଛି ରହିବ, ନହେଲେ ଏଠି ରହିବ। ହେଲା ନା? ଏଠି ରଖିବେ। ତାପରେ ଘରଠୁ ଘର କାଟି କାଟି ଦେଖ, ଏଇଟା ପୁରା ମ୍ୟାଚ୍ ହେଲା। ଏଇଟା ବି, ଏଇ ବିଟଟା ଏଇଠି ମ୍ୟାଚ୍ ହେଲା। ଏଇ ଫୋର୍ ଘର ଘରେ ମ୍ୟାଚ୍ ହେଉଛି ନା ନାହିଁ ଆମେ ଚେକ୍ କରିବା ଖାଲି। ଏଇ ଫୋର୍ ଘର ଘରେ ଦେଖନ୍ତୁ, ଏଇଠି ପୁରା ଆଗେଇ ଯାଇଛି, ଏଇଟା ପୁରା ଆଗେଇ ଯାଇଛି, ଏଇ ଘରଠୁ ଏଇଟା ପୁରା ଆଗେଇ ଯାଇଛି। ବର୍ତ୍ତମାନ କ'ଣ କରିବା? ତାକୁ ଆମେ ପଛେଇବା। ଦେଖନ୍ତୁ, ପଛେଇବା। ଏଇଟା ବି ପୁରା ଆଗେଇ ଯାଇଛି, ଏଇଟା ବି ପୁରା ଆଗେଇ ଯାଇଛି। ତ ସେଟା ବି ଆମେ ପଛେଇବା। ପଛେଇ ଦେଲେ, ଏଇଟା ପୁରା ପଛେଇ ଯାଇଛି। ତ ବର୍ତ୍ତମାନ ଏଇଟାକୁ ଆମେ ଆଗେଇବା। ଆଗେଇ ଦେଲେ ଯେଉଁଠି କାଟିବେ ସେଇଟା ଯେମିତି ଏମିତି ବଡ଼ ବିଟ ନଥିବ, ଟିକେ କମ୍ ଏମିତି ସରୁ ବିଟ ଥିବ, ବୁଝିଲେ ନା? ଦେଖନ୍ତୁ, ଏଇଠି ଟିକେ ଆଗେଇ ଯାଇଛି, ବିଟଟା ଟିକେ ଆଗେଇ ଯାଇଛି। ତ ବର୍ତ୍ତମାନ ଆମେ କାଟିବା କେଉଁଠି ନା ଏଇଠି କାଟିବା। ଦେଖନ୍ତୁ, ଆସିଗଲା ସେପ୍ ପୁରା। ଏଇଟା ବି ଟିକେ ଆଗେଇ ଯାଇଛି। ତ ବର୍ତ୍ତମାନ ଆମେ ଏଠି ପଛେଇ ଦେଲେ। ଯଦି କୌଣସି ଜାଗାରେ ଭୁଲରେ କଟି ଯାଉଛି, ଧର ଏଇଠି ମୁଁ କାଟି ଦେଇଛି ଭୁଲରେ, ତାହେଲେ କଣ୍ଟ୍ରୋଲ ଜେଡ଼୍ ମାରିକି ତାକୁ ପୁଣି କଟିଂଟାକୁ ଇଏ କରିପାରିବେ, ରିମୁଭ୍ କରିପାରିବେ, ଯଦି ଭୁଲ ଯେଉଁଠି କଟିଂ ହେଇଯାଇଥିବ। ଗୀତ ଶୁଣି ଶୁଣି ବି କାଟିପାରିବେ ଆରାମସେ, ବିଟ ଦେଖିକି ବି କାଟିପାରିବେ। ବିଟରେ ଆପଣଙ୍କୁ ବେଶୀ ଭଲ ଇଏ ହେଇଯିବ। ଗୀତ ଶୁଣିକି ବି ଆହୁରି ତୁମକୁ ଭଲ ଜାଣିପାରିବେ ଯେ କେଉଁଠି କ'ଣ କାଟି ହେଉଛି, କାଟିବା ପାଇଁ କେଉଁଠି ପଡ଼ୁଛି, ସବୁ ଜାଣିପାରିବେ ଆରାମସେ ଗୀତ ଶୁଣି ଶୁଣି କାଟିଲେ। ମୁଁ ଯଦି ଗୀତ ଶୁଣି ଶୁଣି କାଟିବି ତାହେଲେ ମାନେ ଭଏସଟା ମୋର ଶୁଣାଯିବନି, ସେଥିପାଇଁ ମୁଁ ବିଟ ଦେଖିକି କାଟୁଛି।
କବାଟ ଖୋଲ, କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ ହୋ।
ଜାଣିପାରିଲେ କେମିତି ଗୀତ କାଟା ହେଉଛି? କେମିତି କାଟିବେ ନା ସ୍ଲାଇସ୍ରେ ରହିବ ସବୁବେଳେ। ସ୍ଲାଇସ୍ ଯେତେବେଳେ ଗୀତ କଟିଂ ହେବ ସେତେବେଳେ ସ୍ଲାଇସ୍। ସ୍ଲାଇସ୍ କଲା ପରେ କ'ଣ କରିବେ ନା ଧରାଯାଉ ଏଇ ବିଟଟା ଆମର ପଛେଇ ଯାଇଛି, ଧରିନିଅନ୍ତୁ ଏଇଟା ଆମର ପଛେଇ ଯାଇଛି, ଏମିତି ପଛେଇ ଯାଇଛି। ତ ୟାକୁ ଆଣିବା ପାଇଁ କ'ଣ କରିବେ? ଏମିତି ଫାଙ୍କା ଜାଗାରେ କଟ୍ କରିବେ, ସିଫ୍ଟ ଜାଙ୍କିକି କାଟିବେ। ସିଫ୍ଟ ଜାଙ୍କିକି କାଟି ସାରିଲା ପରେ ସିଫ୍ଟ ଜାଙ୍କିକି ହିଁ ଏଇ ଜିନିଷଟା ଏଇ ପାଖକୁ ଯିବାର ଅଛି, ତାହେଲେ ଆମେ ସ୍କ୍ରଲ୍ କରିବା ଆଗକୁ। ସ୍କ୍ରଲ୍ ଯେତେ ଆଗକୁ କରିବେ ସେତେ ଏମିତି ଆଗକୁ ଯିବ। ଦେଖନ୍ତୁ, ପୁରା ମ୍ୟାଚ୍। ଯେତେବେଳେ ଏଟାକୁ ପଛେଇବାର ଥିବ, ଧରିନିଅନ୍ତୁ ଏଇଟା ଏଇ ବିଟଟା ଆମର ଆଗେଇ ଯାଇଛି, ବହୁତ ଆଗେଇ ଯାଇଛି। ଯଦି ଆଗେଇ ଯାଇଛି ତାହେଲେ କାଟି ଦିଅନ୍ତୁ। ଯେମିତି ଏଇ ପାରିଟାକୁ ଘୁରେଇବେନି, ଏଇ ପାରିଟା ଘୁରେଇଲେ ଏଇଟା ଘୁରୁଛି, ଏଇଟା ଆଗ ପଛ ହେଉଛି। କିନ୍ତୁ ଯଦି ଏଇ ପାରିଟା ଏଠି ଦୁଇ ଭାଗ ହେଇଗଲା ନା, ଏଇ ପାରି ଏଇ ଭାଗେ ଏଇ ଭାଗେ। ତ ଯଦି ଏଇ ଜିନିଷଟାକୁ ଆମର ଏଠିକି ଆଣିବାର ଅଛି ତାହେଲେ ଏଇ ପାରିରୁ ଆମେ ସ୍କ୍ରଲ୍ କରିବା। ଦେଖନ୍ତୁ, ଏଇଟା ହିଁ କେବଳ ଆସୁଛି, ଏଇଟା କିଛି ହଲଚଲ ହେଉନାହିଁ। ତ ବର୍ତ୍ତମାନ ଏଇଟାକୁ ଆମେ ଆଗ ପଛ କଲେ। ତ ବୁଝିପାରିଲେ କେମିତି ଗୀତ କଟିଂ ହେଉଛି ପୁରୁଣା ଗୀତ। ନିହାତି କମେଣ୍ଟ କରି ଜଣେଇବେ। ଆଗକୁ ମଧ୍ୟ ବହୁତ ଭଲ ଭିଡ଼ିଓ ଆସିବ। ଧନ୍ୟବାଦ।